କି ଯିବ ସେଠି?
ଇସୁ।
ମୁଁ ସେଠି ସଜନା ଶାଗ କୋଉଠି ହେଇଛି?
ନା, ତୁ ଯାନା, ଯାନା। ନା, କିଛି ବସିବନି। ହେ।
ଇସୁ କରୁନ। ହାଇ କରିଦେ।
ବାଜା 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 ବାଜା।
ବାଜା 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 ବାଜା।
ଇସୁ, ହାଇ କରିଦେ।
ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ,
ବାଜା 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 ବାଜା। ହାଇ।
ହାଇ। ସାଙ୍ଗମାନେ ନମସ୍କାର, ଶୁଭ ସକାଳ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ। ଆଉ ସିଲି, ଇସୁ ଆଉ ଚିଙ୍କି ବାହାରି ମୁଁ ବାହାରିଛୁ ମାଙ୍କ ଦର୍ଶନ ପାଇଁ। ସକାଳୁ ସକାଳୁ ଟିକେ ବାହାରିଛୁ ମାଙ୍କ ଦର୍ଶନ କରିବା ପାଇଁ। ଆଉ ଆମେ ଯେଉଁ ମାଙ୍କ ଦର୍ଶନ କରିବା ପାଇଁ ଯାଉଛୁ, ମାଙ୍କ ନାଁ ହେଉଛି ବ୍ରାହ୍ମଣୀ ଦେବୀ। ଆଉ ଏବେ ଆମେ ଟିକେ ରାସ୍ତାରେ ଛିଡ଼ା ହେଇଛୁ, ଖରା ହେଉଛି ତ ସେଥିପାଇଁ ଟିକେ ରାସ୍ତାରେ ଛିଡ଼ା ହେଇକି ଟିକେ ଗଛ ମୂଳରେ ଛିଡ଼ା ହେଇଛୁ। ଏଇ ରାସ୍ତାରେ ଯିବୁ, ଏଇ ରାସ୍ତାରେ ଯିବୁ। ସିଲିଙ୍କ କହିବା କଥା, ଯେଉଁଠି ବ୍ରାହ୍ମଣୀ ଦେବୀ ଅଛନ୍ତି ଆଉ ଚାରିକଡ଼ ଯାକ ବିଲ, ମଝିରେ ମା ଅଛନ୍ତି। ଆଉ ଭଲ ନ୍ୟାଚୁରାଲ୍ ମାନେ ପ୍ଲେସ୍ଟା, ମାନେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର। ସେଠିକି ଯିବା, ଟିକେ ବୁଲିକି ଆସିବା। ଆଉ ତା ପୂର୍ବରୁ ଟିକେ ଆପଣ ଦେଖିନିଅନ୍ତୁ, ଏଗୁଡ଼ା ସବୁ ଧାନ ବିଲ, ସାଧ ଧାନ, ବାସୁମତୀ ଧାନ ଲଗା ହେଇଛି, ବାସୁମତୀ ଧାନ। ଆଉ ବହୁତ ସୁନ୍ଦର ଭିଉ, ବଢ଼ିଆ ସିନେରୀ। ଚାଲନ୍ତୁ ଯିବା, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଟିକେ ବୁଲିକି ଆସିବେ, ମାଆଙ୍କୁ ଦର୍ଶନ କରିକି ଆସିବେ। ଆଉ ସାଙ୍ଗମାନେ, ଏଠି ଗୋଟେ ପୋଲ ଅଛି। ଏଇ ଯେଉଁ ପୋଲଟି ଅଛି ଆପଣମାନେ ଦେଖୁଛନ୍ତି, ଏ ପୋଲ ଉପରେ ଉପରେ ପାଣି ଚାଲିଛି, କିନ୍ତୁ ତା ତଳ ବାଟେ ସୁଡ଼ଙ୍ଗ ରାସ୍ତା ଗୋଟେ ଅଛି। ଦେଖନ୍ତୁ, ଉପରେ ଉପରେ ପାଣି ଚାଲିଛି, ପୋଲ ତଳେ ଗୋଟେ ସୁଡ଼ଙ୍ଗ ରାସ୍ତା ଅଛି। ଏ ପାଣି ଚାଲୁଥିବା ବେଳେ ବି ଆପଣ ତଳେ ପଶିକି ଯାଇକି ଏପଟରୁ ପଶିକି ସେପଟରେ ବାହାରି ପାରିବେ। ଏଇଟା ହେଉଛି ପଣ୍ଡୁଆ ପୋଲ, ବହୁତ ପୁରୁଣା ପୋଲ,
ଇଏ ଛୋଟ ଝରଣା। ଦେଖ ଇସୁ, ହଁ, ଏଇଠି ବଢିଆ ପାଣି, ଛୋଟ ଛୋଟ ଝରଣା ଏଇଠି। ଧୀରେ ଧୀରେ ଯିବ। ଆଜି କେତେ ବର୍ଷ ପରେ ବ୍ରାହ୍ମଣୀ ଦେବୀ ବାହାରୁଛି। ଝିଅ ବେଳେ ଯାହା ଆସିଥିଲି ଆସିନଥିଲି। ପ୍ରତି ସଂକ୍ରାନ୍ତିରେ ଆମେ ଆସୁ ନୁହଁ, ସୁଇଟିର ମୋର ବେଶୀ ସାଇକେଲରେ ଆସୁ, ନହେଲେ ଯୋଉ ଦୀପାର ମୋର।
ହୁଁ।
ସୁଇଟି ଦୀପା ତ ତାର କଣ୍ଟିନ୍ୟୁ ଆସେ, ଯୋଉଦିନ ସୁଇଟି ନ ଆସେ ମୁଁ ଦୀପାକୁ ଡାକେ, ସାଙ୍ଗ ହେଇକି ଆସୁ।
ଦୀପାରି ବେଶୀ ଆସେ।
ଚାରିକରେ ବିଲ, ମଝିରେ ଧାନ। ଏଠି ସବୁବେଳେ ଲୋକ। ନମ କର, ଆଣ୍ଠେଇକି ନମ କର।
ଆମେ ଗୋଟେ ଏକର ନେଲେ ଚାରି ଗାଡ଼ି ଲେଖା, ଚାରି ଲୋକ ଲେଖା ଖତ ଦେଲୁ।
ସେଇଠି ଏଇଠି ଏଇଠି ଆଣ୍ଠେଇକି।
ଖତ ଦେଇ ସାର ଦେଲା ପରେ ଏଇଠି ଆମର ଯୋଉ କେନାଲ ଡେଇଁଯିବ, କୋଉ କେନାଲ କହିଲେ? ଏଇ ଯୋଉ ବ୍ରାଞ୍ଚ କେନାଲ ଯାଇଛି, ସେ ଗୋଟେ ବଡ଼ ସେ
ଏଇଠିକି ଆ।
ପୋଲ ମୁଣ୍ଡରେ ପାଣି ହେଇଯିବ ରୋଡ।
ହଁ, କରୁନୁ, କର କର କର।
ତୁ ସେଇଠି ନମ କର।
ବହୁତ ପୁରୁଣା ଗଛ।
ଆଉ ତମେ ତ ଆମ ସେପଟେ ଚାଷ କରିପାରିବନି।
ମତେ
ଏ ଯାଇକି କେତେ ଫେଲିଓର ଆଇଲେଣି ସଦା
ଧନ, କଣ ତତେ କେତେବେଳେ ଯାକ ମୁଁ ଅନେଇନି ଆଉ।
ଆ ଏଇଠିକି ଆ।
କେତେ ଲୋକ ଆସିକି ଖୋଜି, ବାଦଲ ଖୋଜି।
ଏଇ ସିନ୍ଦୁର ଲଗେଇବା।
ନମ କରିଦିଅ, ଏଇସୁ ନମ କରିଦେଲ, ସେଇଠି ନମ କରିଦିଅ।
ଦେଖୁନୁ, ଏତେବେଳେ ଯାକେ ପୂଜା କରୁଛୁ, ପୂଜା କରିପାରିଲେ। କପିଳା ଆଜି ପୂଜା କରୁଥିଲା ଆମ ସେ
କପିଳ କାହିଁ?
ଏଇ।
ତାର ବା 15।
15,000 ଟଙ୍କା ଲାପ୍ସ ହେଇଯାଇଥାନ୍ତା।
କୋଉଠି?
ଏଠି ଯାଜପୁର ଠାକୁରଙ୍କୁ ପୂଜା କରିବ।
ଏଇଠିକି ଆଇଛୁ ନମ କର।
ଆସେ ସେଇଠି ଆସି ଆଜି ପୂଜା କର। କେତେ ଲୋକ କହିଲେ ଯିବା ପଳେଇଲେ, ଜମା ଆସୁନି।
ସେଇଆ ବା ବାଦ ବୁଦିଆ ହେଇକି ସେଇ ସେତିକ ତ ଆଉ।
ମୁଁ ନମ ଚଲି ଆଇଲି।
ସେ ତୁମେ ନମ କଲୁ, ଏଇଠି ବସ, ଏଇ ଦେଖ।
ବାପା ତ।
ଆ ପଳିଆ।
ହନୁମାନଙ୍କ ମନ୍ଦିର।
ଦେବେ।
ଚେୟାରରେ ବସି ଖେଳିବୁ।
500 ନାକି ଇଏ ମାୟର
ଏଇଠି ବସି ଖେଳିବୁ, ଏଇଠି ବସିବା। ରୁମାଲ କୋଉଠି ପକେଇଥିଲୁ?
ଇସୁ ଖେଳୁଛି, ମୋତେ କହୁଛି ବାପା ଫଟୋ ଉଠଉନ, ଏଇଠି ମୁଁ ଖେଳୁଛି।
ପୋଡ଼ି କାଇଁ ହଉ?
ମା ଏଇ ଗଛ ମୂଳରେ ଅଛନ୍ତି, ରହୁଛନ୍ତି। ତାଙ୍କର ପୂଜା ପାଠ ଏଇ ଗଛ ମୂଳରେ ହିଁ ହେଉଛି। ବହୁତ ପୁରୁଣା ଗଛ।
ବହୁତ ପୁରୁଣା ଠାକୁର। ଏବେ ଏମିତି ହେଇଗଲା, ଆଗେ କିଛି ନଥିଲା। ସେଟା ଠାକୁରଙ୍କ ସାପ ସେ ଗଛରେ ଥାଏ। ତାପରେ ଆଗେ ଯେତେବେଳେ ଆମେ ଛୁଆ ସେ କେବଳ ଏ ଗଛଟେ ଥିଲା।
ଟେକା ପକାନି ତ।
ମୁଁ ତାକୁ କହିଦେବି, ତା ହାତ ଅଛି, ଖାଇବନି ନେ ସେଉ।
ନେ ଖାଇ ଖା, ନେ ଖା।
ମୁଁ ସେଉ ଖାଇବି ଏ ମୁଁ ଦଉଛି ନି, ହାତ ହୁଅନା, ହାତ ହୁଅନା। ତାକୁ ଦେଲେ ସିନା ଫୋପାଡ଼ିବ, ସେ ଟିକେ ପାଇଦେଲା।
ନଉନୁ ସେଉ।
ଆଉ ଖାଇବନି ସେତିକି ଦେ ନା, ଫୋପାଡ଼ିବ। ତୁ ଏମିତି ସେଉଟା ଖାଇପାରିବୁନି। ଏଣିକି ମାନେ ଭୋଗରେ ପକେଇଲେ ସେଉ ପଡୁଛି, ସେ ଖାଇବନି।
ଦର୍ଶନ ସରିଲା?
ଭଲ ବସିବା ଘଣ୍ଟା ହେଲେ ଯିବା।
ସିଲି ଘଣ୍ଟେ ଖଣ୍ଡେ ବସିକି ଯିବେ।
ଅଛନ୍ତି ବୋଲି ମୁଁ ଜାଣିଥିଲି, ଆହୁରି କେତେ କଣ ଭୋଗ ନେଇକି ଆସନ୍ତି। ହଁ, ଠାକୁର ଗାଧେଇ ଦିଅନ୍ତି। ଆମେ ଛୁଆବେଳେ ମିଳିଦେଇ ମୁଁ ବାପା ସାଇକେଲରେ ଆସୁଥିଲୁ। ଏ ରାସ୍ତା ବି ହେଇନଥିଲା, ପୁରା ପାଣି ଭିତରେ ପଶିକି। ଏଇ ଡାଇଟା ପୁରା ଓହଳିଥିଲା, ମୁଁ ଆଗରେ ଧରିକି ଓହଳା ଖେଳୁଥିଲି। ଏଇଟା କି ସେଇଟା ମୋର ମନେ ପଡୁନି ଆଉ। ଖେଳୁଥିଲୁ। ଏଗୁଡ଼ା କିଛି ବି ନଥିଲା, ଖାଲି ଠାକୁର ଥିଲେ ଗଛ ମୂଳେ, ଏବେ ସବୁ ଘାସ ଫାସ। ବଡ଼ ଥିଲା, ସାଇକେଲରେ।
କାଇଁ ଏମିତି ହଉଛି?
ଚିଙ୍କି, ତୋର ଏଠି ଠାକୁରଙ୍କ ପାଖରେ ମାନସିକ କ'ଣ ରହିଲା?
ମୋର କିଛି ନାହିଁ।
ଆଁ?
ମୋର କିଛି ନାହିଁ।
କିଛି ରହିଲାନି? ଆଉ ଚିଙ୍କି ତାର ଫଟୋଗ୍ରାଫର।
ତମେ ଟିକେ ବସୁନ ଚିଙ୍କି, ଗୋଟେ ଫଟୋ ଉଠେଇବା।
ଚିଙ୍କି ତ ତାର ଆଜି ଫଟୋଗ୍ରାଫର ସାଜିଛି, ଆଉ ସିଲି ତାର ଫଟୋ ଉଠଉଛନ୍ତି, ଉଠଉଛନ୍ତି, ଉଠଉଛନ୍ତି। ଆଉ ସିଲିଙ୍କର ଫଟୋ ଉଠା ଚାଲିଛି। ତାଙ୍କର ସିଲେକ୍ଟ ପିସ୍ ହେଉନି ଏପର୍ଯ୍ୟନ୍ତ, ମାନେ କେଉଁ ପିସ୍ଟା ଭଲ ତ ସେ ମାନେ ଭଲ ପିସ୍ ଏପର୍ଯ୍ୟନ୍ତ ତାଙ୍କର ହେଉନି। ଆଉ ଫଟୋଗ୍ରାଫର ଉଠଉଛନ୍ତି। ଆଉ ଏଠି ଇସୁ ତାର ଖେଳୁଛି।
ପଳେଇବା।
ବହୁତ ବେଳେ ବସିଲୁଣୁ। ଆମେ ଆସିଲା ବେଳେ ଯେତିକି ଲୋକ ଥିଲେ ଆଉ ତ ଗୋଟିଏ ଆପଣ ଦେଖିବାକୁ ପାଉନାହାନ୍ତି, ପୁରା ଫାଙ୍କା ହେଇଗଲେ। କେବଳ ସିଲି, ଚିଙ୍କି, ଇସୁ ଆଉ ମୁଁ ଅଛୁ।
ଇସୁ କଣ ହଉଛି
ଟିକେ ବସିଛୁ।
ଆ ପଳିଆ ହେଇ ମାଡ଼ ଖାଇବୁ।
ଟିକେ ବସିଲା ପରେ ଟିକେ ଭଲ ଲାଗୁଛି, ସେଥିପାଇଁ ଏଠି ବସିଛୁ।
ଆ ଯିବା।
ଆଉ କିଛି ସମୟ ବସିକି ଘରକୁ ଯିବା।
ଯିବା ପାଣି।
ଚିଙ୍କି ଉଠେଇଲୁ।
ବଢ଼ିଆ ଜାଗା, ମା ବ୍ରାହ୍ମଣୀ ଦେବୀଙ୍କ ପୀଠ। ଚାରିକଡ଼ ଯାକ ବିଲ, ମଝିରେ
ଦୂରରୁ ତୋର କଳା
ମା ବ୍ରାହ୍ମଣୀ ଦେବୀ। ଆଉ ଏଇଟା ହେଉଛି କ୍ଷୀରିକୋଳି ଗଛ, ବହୁତ ପୁରୁଣା ଗଛ, ବହୁତ ବଡ଼ ଗଛ।
ପେଣ୍ଟ କରିଦେଲୁ।
ଗଛ ମୂଳରେ ମାଙ୍କ ଆସ୍ଥାନ।
ଜାଗା ଯେ ଯୋଉ ବ୍ରାହ୍ମଣୀ ଦେବୀ ଅଛନ୍ତି ନା, ପୁରା ଶାନ୍ତ ଜାଗାଟା।
ହୁଁ, ଯୋଉ ଯଜ୍ଞ ଯୋଉ ହୁଏ ସରସ୍ୱତୀ ପୂଜାରେ ଆସିବ ଆହୁରି ବଢିଆ, ମାନେ ଗଛ ଫଛ ଗୁରା କିଛି ଏତେ ନଥିବ, ଫାଙ୍କା ହେଇଯାଇଥିବ।
ଏଇ ଧାନ ବିଲ
ଆଉ ଖାସ କରି ଖରା ଦିନେ ଏଠି ବହୁତ ଲୋକ ବସନ୍ତି, ଯୋଉ ବିଲ କାମ କରି ପାଣି ଫାଣି ଅଛି ନା, ଲୋକ ପିଇବେ, ଆରାମ କରିବେ, କେତେ ଥଣ୍ଡା ପବନ ଦବ, ଲୋକ ସେଠି ଶୋଇପଡନ୍ତି।
ବର୍ଷା ଦିନ ବୋଲି ଟିକେ ଘାସ ଫାସ ଗୁଡ଼ା ଟିକେ ବଢିଯାଇଛି।
ହେଲେ ବି ଠାକୁରଙ୍କ ପାଖରେ ସଫା ନୁହଁ କି?
ହଁ, ତାଳ ଗଛ ଗୁଡ଼ା ମେଞ୍ଚା। ଏଠିକି ଆସିବ, ପୁରା ନିରୋଳାରେ ଘଣ୍ଟେ ଖଣ୍ଡେ ବସିକି ଯିବ, ପୁରା ଶାନ୍ତି ଲାଗିବ।
ଆଜି ଝିଅ ଟିକେ ଚଗଲା କରନ୍ତି, ତମେ ଏକା ଆସିଥାନ୍ତ, ଚୁପଚାପ ବସିଲ ଶାନ୍ତିରେ ନୁହେଁ କି? ଏ ବଢିଆ ଶାନ୍ତି, ଆମ ପାଖରେ ବସିବୁ। ଏଇ ଝିଅଟା ଚଗଲା ହେଲା ବୋଲି
କଣ କହିଲ, ପୁରା ବିଲ ମଝିରେ ନା ଲାଗିଛି।
ହଁ। ଆମ ଗାଁଟା ଏର ଇସୁ ପଡ଼ିବୁ ଗାଡ଼ି ହଲା ନା। ଯୋଉ ଆମର ଏପଟେ ନା ନଈ କୂଳିଆ ନା ମରୁଡ଼ି ଅଞ୍ଚଳ ନା ପାହାଡ଼ିଆ, ପୁରା ସବୁ ମାନେ ମିଶାମିଶି ନୁହେଁ କି? ମାନେ ଏପଟେ କଣ ମରୁଡ଼ି ହୁଏ? ମରୁଡ଼ି ଚାବି ଖୋଲିଦେଲା ଇସୁ। ଇସୁ ଚଗଲା ହଉଛି, ଗାଡ଼ି ଚାଲିଲା ବେଳେ ଚାବି ଖୋଲି ଦଉଛି।
ଏଟା ନାଳଟା, ଏଠି ଲୋକ ଗାଧା ଗାଧି କରନ୍ତି ନାଳରେ।
ଏଇଟା ମାନେ କେନାଲ, ଏଇଟା ନାଳ ନୁହେଁ। ନାଳ ହେଲା ଆମ ଗାଁରେ ଯୋଉ ଛୋଟିଆ ସଫେଇ, ସେଗୁଡ଼ା ହେଲା ନାଳ, ଏଇଟା କେନାଲଟା। ଏଇଠୁ ଆମ ବିଲକୁ ସବୁ ପାଣି ଯାଏ ବୋଲି ଆମର ଏପଟେ ମରୁଡ଼ି ହୁଏ ନା। ବର୍ଷା ହଉ ନ ହଉ, ଯୋଉ ବାଟରେ ସବୁ ପାଣିଟା ଯୋଉ କାଡ଼ା ହେଇଥାଏ ଯୋଉ ରାସ୍ତା, ସେଇପଟେ ପାଣି ଯାଇ ସବୁ ବିଲରେ ପଶେ। ଏପଟେ ମରୁଡ଼ି ହୁଏନି। ତାପରେ ଏଇଟା ପାହାଡ଼ିଆ ବି ନୁହେଁ, ପାହାଡ଼ ଅଛି ପାଖାପାଖି, ହେଲେ ପାହାଡ଼ିଆ ବି ନୁହେଁ। ତାପରେ ନଈ କୂଳିଆ ବି ନୁହେଁ, ତ ସବୁ ଆଡୁ ମିଶାମିଶି ସବୁ। ଏଇ ସାଇଡରେ ଯୋଉ କେତେ ହୁଏ, କଣ ସେଇଟା ଶିଖି କି କୋଳି?
କି ବରକୋଳି।
କି ବରକୋଳି ଗଛ ସବୁ କୁଆଡେ ଗଲାଣି। ଆମେ
ଏବେ ଆଉ ନାହିଁ, ଏବେ ତ ଭୀମର କୋଳି ଆଉ ଦେଖିବାକୁ ସ୍ୱପ୍ନ ହେଇଗଲା।
ଆଉ ଆମ ତଥାପି ଏପଟେ ଅଛି ନୁହଁ, ଅଛି।
ହୁଁ।
ଗୋଟେ ଗୋଟେ ଆଗେ ଯୋଉଭଳିଆ ମିଳୁଥିଲା।
ଏ ଯୋଉ ଖରା ଦିନେ ବ୍ରାହ୍ମଣ ଦେବୀ କେତେ
ଏଇ ଦି ସାଇଡରେ ଖାଲି ଭୀମର କୋଳି ଗଦା। ଆମେ ଖାଲି ଆସିବୁ, ଏତେ ଏତେ ତୋଳିକି ନବୁ। ଆଗ ଭଳିଆ ନା, ସେ ଗଛ ସବୁ ନେଇ ଯୋଉ ଜାଳ ଫାଳ କରିଦେଲେନି ଲୋକ ସବୁ କାଟିକି।
କାହିଁ ଭୂତ ଉଠୁଛ, ଏମିତି କାହିଁ ବସୁଛ?
ମୋ ଝିଅ କଣ କଲା ତ ଠାକୁର, ମତେ ଡର ମାଡୁଛି।
ମାନେ ଠେକିରେ।
ବ୍ରାହ୍ମଣ ଦେବୀ ରାଗିବେ। ମୋ ଝିଅ ଏତିକି ଟେକା ନେଇ ଫୋପାଡ଼ିଲା ତାଙ୍କ ଉପରକୁ।
ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ଚାବି ଖାଲି ବନ୍ଦ କରିଦଉଛି।
ଗାଡି ସ୍ପିଡ ଥିବ, ଏଇ ଚାବିଟା ବନ୍ଦ କରିଦବ, କଣ ହବ? ପଡିଯିବ ତ ଥଟିକିନା ଗାଡିଟା ଷ୍ଟାର୍ଟ ବନ୍ଦ ହେଇଗଲା,
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ ନା।
ଗଡିବ। ପାହାଡ ଉପରେ ମନ୍ଦିରଟା ଦେଖାଯାଉନି, ସେଇ ହେଲା ବିଶେଶ୍ୱର। ଆଉ କେବେ ଆସିକି ରହିଛି,
ଏଇ ପାହାଡ଼ ଭିତରେ ଗୋଟେ ମନ୍ଦିର ଦେଖାଯାଉଛି।
ହଁ,
ଏଇ
ଆଉ କେବେ ଆସିଲେ ସିଆଡେ ଯିବା।
ନା, ଏଟା କି ମନ୍ଦିର?
ବିଶେଶ୍ୱର ମାନେ ଶିବ ଅଛନ୍ତି।
ପୁରା
ପୁରା ପାହାଡ କଟା ହେଇକି ରାସ୍ତା ହେଇଛି ଉପରକୁ, ସେ ପାହାଡ ଉପରେ ସେ ଠାକୁର।
ଉଠାଣଟା ଭାରି କଷ୍ଟ।
ପାହାଡ଼ ଉପରେ ଗୋଟେ ମନ୍ଦିର, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଟିକେ ଦେଖନ୍ତୁ। ପୁରା ପାହାଡ଼ ଉପରେ ମନ୍ଦିରଟିଏ। ସେତିକି କୋଉ ବାଟ ମାଡ଼ ଖାଇବ, ଖାଲି ବନ୍ଦ କରିଦେଉଛ।
ଇସୁ, ଇସୁ ବନ୍ଦ କରନା, ଘରକୁ ଯା, ପଡିଯିବୁ। ଲୋକମାନେ ଗାଧଉଛନ୍ତି ଏଠି।
ମୁଁ ତାର ଏଇ ବାଟେ।
ଇସୁ ଦେଖ, କାଉ ଆସିଛନ୍ତି ଗଛରେ।
ଠାକୁର ଦେଖିକି ସାଙ୍ଗମାନେ ଆସିଲୁ, ଆଉ ଏବେ ଦେଖିଲେ। ହଁ, କାଉ ଅଛନ୍ତି, ସବୁ କାଉ ଅଛନ୍ତି।
କାଉ।
ହଉ, ସବୁ କାଉ ଅଛନ୍ତି। ଇସୁ କହୁଛି ସବୁ କାଉ ଅଛନ୍ତି ଗଛରେ। ଆଉ ପୁରା ଫାଙ୍କା ପରିବେଶ, ଆଉ ଚାରିକଡ଼ ଯାକ ବିଲ, ବିଲ ମଝିରେ ମାଙ୍କର ପୀଠ। ମାନେ ଅତି ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ସେଠି ଆପଣ ଯଦି କେବେ ଯାଆନ୍ତି, ମାନେ ଆପଣଙ୍କୁ ପୁରା ଖୁସି ଲାଗିବ, କାହିଁକିନା ସେଠି ବସିଲା ବେଳକୁ ସେଠି ଗୋଟେ ପରିବେଶ ଅଲଗା, ପୁରା ଶାନ୍ତ ପରିବେଶ। ସବୁଆଡ଼ୁ କହିବାକୁ ଗଲେ ପୁରା ମାନେ ଭଲ ଜାଗା। ମାଆଙ୍କ ଆସ୍ଥାନଟି ବି ବା ମାଆଙ୍କ ପୀଠଟି ବହୁତ ଭଲ ଜାଗାରେ ହେଇଛି। ଯାହା ହଉ, ଆମେ ବୁଲିକି ଆସିଲୁ, ବହୁତ ଭଲ ଲାଗିଲା। ଆଉ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ସାଙ୍ଗମାନେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଟା ମୋ ତରଫରୁ, ଇସୁ ତରଫରୁ ଆଉ ସିଲିଙ୍କ ତରଫରୁ।
ଆପଣମାନଙ୍କୁ ରିକ୍ୱେଷ୍ଟ, ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ଆପଣମାନେ ଆମର ଡେଲି ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଥାନ୍ତି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ସାଙ୍ଗମାନେ, ରହିବା, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓ ସହିତ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।